ପୁଣି ଲତିକା ବନାମ ରଞ୍ଜିତା। ଗଞ୍ଜାମ ବିଜେଡି ରାଜନୀତିରେ ଥମୁ ନାହିଁ କନ୍ଦଳ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଦୁଇ ନେତ୍ରୀଙ୍କର ଗୋଷ୍ଠୀ ମଧ୍ୟରେ ପୁଣି କେ ବେଗୁନିଆପଡ଼ା ବିଜେଡି ବ୍ଲକ ଅଧ୍ୟକ୍ଷ ମହେଶ୍ବର ଭୂୟାଁଙ୍କ ନାଁ ଘୋଷଣା ହେବା ପରେ ଏହାକୁ ନେଇ ଖପ୍ପା ଅନ୍ୟ ଏକ ଗୋଷ୍ଠୀ। ମହେଶ୍ବର ରଞ୍ଜିତା ଗୋଷ୍ଠୀର ହୋଇଥିବା ବେଳେ ଲତିକା ଗୋଷ୍ଠୀ ଏହାକୁ ବିରୋଧ କରି ନବୀନ ନିବାସକୁ ଆସିଛନ୍ତି। ଯଦି ବ୍ଲକ ଅଧ୍ୟକ୍ଷ ପରିବର୍ତ୍ତନ କରା ନଯାଏ, ତାହେଲେ ବିଜେଡିରୁ ସାମୂହିକ ଇସ୍ତଫା ଦେବେ ବୋଲି କହିଛନ୍ତି ବିପକ୍ଷ ଗୋଷ୍ଠୀର ବିଜେଡି ନେତା। ଏନେଇ ରଞ୍ଜିତା ସାହୁ କିମ୍ବା ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ମିଳିପାରିନି।
ସାର୍, ବାହାରିଲା ବାହାରିଲାନି।
ପର ଗୋଟେ ବ୍ୟକ୍ତିଙ୍କୁ ନେତୃତ୍ୱ ଦିଆଯାଉ, ଯିଏକି ଦଳକୁ ସୁଦୃଢ଼ ଭାବେ ଚଳେଇ ପାରିବେ, ଯେଉଁଟାକି ଆଗାମୀ ଗତ 19 ମାସ ହେଲା ଆମେ ବହୁତ ପ୍ରୋବ୍ଲେମର ସମସ୍ୟା ଦେଇ ଏଇଠି ଗତି କରି ଆସୁଛୁ। କେହି ଆମର ପ୍ରୋବ୍ଲେମ ବୁଝୁନାହାନ୍ତି। ଯେଉଁଟାକି ଆମ ସାଙ୍ଗରେ ଅଛନ୍ତି ସବୁବେଳେ ପ୍ରମୋଦ ଭାଇ, ଯେଉଁଟାକି ପ୍ରମୋଦ ଭାଇଙ୍କ ନେତୃତ୍ୱରେ ଆମେ ଆମର ଭଲ ମନ୍ଦ ଅସୁବିଧା ସୁବିଧା ଯାହା ଅଛି ଆମେ ସବୁ ଯାକ ସମାଧାନ କରି ଆସିଛୁ। ଆମେ ଏଇ ପର୍ଯ୍ୟନ୍ତ କନଫର୍ମ ହେଇପାରିନୁ ଯେ ଆମ ଦଳର ନେତୃତ୍ୱ କିଏ ନେବ। ଆମେ ଗୋଟେ ବାପା ଛେଉଣ୍ଡ ମା ଛେଉଣ୍ଡ ପିଲା ଯେପରି ମାର୍କେଟରେ ବୁଲେ, ସେ ଭାବରେ ଆମେ ଘୁରି ବୁଲୁଛୁ। ଆର କିଛି ଗୋଟେ ଆମେ ପ୍ରପରଲି ସମାଧାନ ପାଇପାରୁନୁ। ତେଣୁକରି ତା ଉପରେ ପ୍ରପରଲି ନେତୃତ୍ୱ ଦିଆଯାଉ ପ୍ରମୋଦ କୁମାର ପଣ୍ଡାଙ୍କୁ, ସେ ଉପରେ ଆମେ ରିକ୍ୱେଷ୍ଟ କରିବାକୁ ସାର୍ଙ୍କୁ ମିଶିବା ପାଇଁ ଆସିଥିଲୁ, ଯୋଉଟାକି ଆମେ ଆଜି ନ ମିଶି ନିରାଶ ହୋଇ ଫେରୁଅଛୁ। ରଞ୍ଜିତା ସାହୁ ସେ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ଡିଫିଟେଡ୍ କ୍ୟାଣ୍ଡିଡେଟ୍, କିନ୍ତୁ ସେ ଆମ ସହିତ କେବେ ସେ ନେତୃତ୍ୱ ନେଇନାହାନ୍ତି। ଯେତେବେଳେ ଆମର ଭଲ ମନ୍ଦ ଅସୁବିଧା ସୁବିଧା ଯାହା ଯେତେବେଳେ ଆମର ହେଇଛି, ଆମେ ଏଭ୍ରି ମୋମେଣ୍ଟରେ ପ୍ରମୋଦ ଭାଇଙ୍କୁ ଆମେ କହିଛୁ। ପ୍ରମୋଦ ଭାଇ ଆମର ସବୁ ଜିନିଷ ସମାଧାନ କରିଛନ୍ତି। ଇନକେସ୍ କୌଣସି କେସ୍ ହେଲା କି କୌଣସି ଗୋଟେ ସମାଜର ଗୋଟେ ଆମର ପ୍ରୋବ୍ଲେମଟେ ହେଲା କାହାର ଗୋଟେ ଫ୍ୟାମିଲିର, ସେ ସବୁବେଳେ ଅଛନ୍ତି, ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି, ସେ କର୍ମୀମାନଙ୍କ ସାଙ୍ଗରେ ଅଛନ୍ତି।
ବିଜୁ ଜନତା ଦଳର ନଥିଲେ। ସେ 2024 ଇଲେକ୍ସନରେ, ଗତ ସାଧାରଣ ନିର୍ବାଚନରେ ସେ ବିଜେପି ପାଇଁ କାମ କରିଛନ୍ତି ମଧ୍ୟ ସିଏ ଓ ତାଙ୍କୁ ଯିଏ ରଖିଛି ମଧ୍ୟ ସଭାପତି, ଯାହା ଇସାରାରେ ଆମର ଏମ୍ପି କ୍ୟାଣ୍ଡିଡେଟ୍ ରଞ୍ଜିତା ସାହୁ, ସିଏ ମଧ୍ୟ ଆମର କୌଣସି ବିଜୁ ଜନତା ଦଳର କୌଣସି ପୁରୁଣା କର୍ମୀ ଓ କୌଣସି ଦଳର ସାଧାରଣ କର୍ମୀମାନଙ୍କୁ କେବେ କୌଣସି ବିଜେଡିର କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କେବଳ ସିଏ କିଛି କୁଚକ୍ରୀ ଓ ଗୁଣ୍ଡା ଶ୍ରେଣୀର ପ୍ରକୃତି ଲୋକମାନଙ୍କୁ ନେଇ ସେ ନିଜର ପତିଆରା ବିସ୍ତାର କରିଚାଲିଛନ୍ତି। ସିଏ ସବୁ ବିଜେପି ଲୋକଙ୍କୁ ନେଇ ସେଠି ବିଜେଡି ବୋଲି ବୋଲାଉଛନ୍ତି। ନିଜସ୍ୱ କୌଣସି ବିଜେଡି ଲୋକଙ୍କୁ ସିଏ ପଚାରୁନାହାନ୍ତି, କୌଣସି ବିଜେଡି ଲୋକ ମାନଙ୍କୁ ଆସି ବି ଭେଟୁନାହାନ୍ତି।